ସବୁ ସୀମା ଟପିଗଲା ଢେଙ୍କାନାଳ ଲଜ୍ଜା। ଅସହାୟ ଯୁବତୀଙ୍କୁ ଗଣବଳାତ୍କାର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଯୁବତୀଙ୍କୁ ଝାନ୍ସୀ ଚାଲାଣ ପାଇଁ ହୋଇଥିଲା ଉଦ୍ୟମ। ଗ୍ରାମବାସୀଙ୍କ ଜାଣତରେ ହେଉଥିଲା ପୀଡ଼ିତାଙ୍କ ସହ ନାରକୀୟ କାର୍ଯ୍ୟ। ସବୁ ଜାଣିବି ନୀରବ ଥିଲେ ଆଶା, ଅଙ୍ଗନବାଡି କର୍ମୀ ଓ ଜନପ୍ରତିନିଧି। ଏଠି ପ୍ରଶ୍ନ ଉଠୁଛି, ପୀଡ଼ିତା ଅନ୍ତଃସ୍ବତା ହେବା ପରେ ବି କେଉଁ ଉଦ୍ଦେଶ୍ୟରେ ଅବହେଳା କରିଥିଲେ ଆଶା ଓ ଅଙ୍ଗନବାଡି କର୍ମୀ? ସରକାରଙ୍କ ସ୍ୱାସ୍ଥ୍ୟ ସର୍ବେକ୍ଷଣ କେଉଁ କାମକୁ? ସେପଟେ ଗାଁଠୁ 1 କିଲୋମିଟର ଦୂରରେ ଫାଣ୍ଡି ଥିଲେ ବି କିପରି ଗନ୍ଧ କି ବାସ୍ନା ପାଇଲାନି ପୋଲିସ? ଗାଁରେ କାମ କରୁନି କି ପୋଲିସର ଗୁଇନ୍ଦା ନେଟୱାର୍କ? ପୋଲିସକୁ କାହିଁକି ଖବର ଦେଲେନି ଗ୍ରାମରକ୍ଷୀ? ମରିଗଲାଣି କି ମାନବିକତା? ମହୁଳପୁଞ୍ଜି ଗାଁର ଏକାଧିକ ଯୁବକଙ୍କ ଦ୍ୱାରା ପ୍ରତିଦିନ ଗଣବଳାତ୍କାର ଶିକାର ହେଉଥିଲେ ଯୁବତୀ। ଗ୍ରାମବାସୀଙ୍କ ନିକଟରେ ଅଭିଯୋଗ କରିଥିଲେ ବି ପାଗେଳି କହି ଏଡ଼ାଇ ଦେଉଥିଲେ ସମସ୍ତେ। ପୀଡ଼ିତା 7 ମାସର ଗର୍ଭବତୀ ହୋଇଥିଲେ ମଧ୍ୟ ପ୍ରତିବାଦ କରିବା ତ ଦୂରର କଥା, କେହି ସାହାଯ୍ୟ ବି କଲେନି। ମାନବିକତାକୁ ଜଳାଞ୍ଜଳି ଦେଇ ନିଜ ନିଜ ରାସ୍ତାରେ ଚାଲିଥିଲେ ସମସ୍ତେ। ସବୁଠୁ ବଡ଼ କଥା ହେଲା, ଗାଁର ପ୍ରତି ଘରର ସ୍ୱାସ୍ଥ୍ୟ ଭଲମନ୍ଦ ବୁଝିବାକୁ ଅଛନ୍ତି ଆଶା, ଅଙ୍ଗନବାଡି କର୍ମୀ। ଶିଶୁ, କିଶୋରୀ, ଗର୍ଭବତୀ, ପ୍ରସୂତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ସେମାନଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ଅଣ୍ଡା, ଛତୁଆ ଆଦି ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ଦିଆଯାଇଛି ଦାୟିତ୍ୱ। ଏସବୁ ସତ୍ତ୍ୱେ ପୀଡ଼ିତା 7 ମାସର ଗର୍ଭବତୀ ହେବା ପରେ କେଉଁ ଉଦ୍ଦେଶ୍ୟରେ ଅବହେଳା ପ୍ରଦର୍ଶନ କରିଆସୁଥିଲେ ଆଶା, ଅଙ୍ଗନବାଡି କର୍ମୀ? ଆହୁରି ସମ୍ବେଦନଶୀଳ କଥା ହେଲା, ପୀଡ଼ିତା ରହୁଥିବା ମହିଳା ସମିତି ଘର ପଛ ପାର୍ଶ୍ୱରେ ରହିଛି ଅଙ୍ଗନବାଡି କେନ୍ଦ୍ର। ଏସବୁ ଘଟଣା ଘଟିବା ପରେ କିଭଳି ଜାଣିପାରିଲେ ନାହିଁ ସମ୍ପୃକ୍ତ କର୍ମୀ? ନା ଜାଣିଶୁଣି ଘଟଣାକୁ ଚାପି ଦିଆଯାଇଥିଲା? 2 ମାସ ତଳେ ସ୍ୱାସ୍ଥ୍ୟ ସର୍ବେକ୍ଷଣ ହୋଇଥିଲା। ଫାଇଲେରିଆ ନିରାକରଣ ପାଇଁ ଘରକୁ ଘର ବୁଲି ଆଶା, ଅଙ୍ଗନବାଡି କର୍ମୀ ଔଷଧ ଖୁଆଇଥିଲେ। ମାତ୍ର ବାପା ଝିଅଙ୍କ ପାଖରେ ଏସବୁ ସେବା ପହଞ୍ଚିନି, ଯାହାଫଳରେ ଏବେ ସ୍ୱାସ୍ଥ୍ୟ ସର୍ବେକ୍ଷଣ କେଉଁ କାମକୁ ବୋଲି ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ଗାଁରେ ରହିଛନ୍ତି ୱାର୍ଡ ସଭ୍ୟଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ ଓ ସରପଞ୍ଚ ଏବଂ ଗ୍ରାମରକ୍ଷୀ। ସେମାନେ ପ୍ରଶାସନକୁ କିଭଳି ଜଣାଇଲେ ନାହିଁ? ଏଭଳି ନାନା ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ଏ ଘଟଣାରେ ଆଉ ଏକ ସତ ସମସ୍ତଙ୍କୁ ଚକିତ କରିଛି। ପରିତ୍ୟକ୍ତ ଘରର ସିଡ଼ି ତଳେ ମାସେ କି ବର୍ଷେ ନୁହେଁ, 16 ବର୍ଷରୁ ଅଧିକ ସମୟ ହେଲା ରହିଆସୁଥିଲେ ବାପା ଝିଅ। ସିଡ଼ି ଘରର ଏକ ଲୁହା ଗ୍ରିଲ୍ ରହିଛି, ଯାହା ସଠିକ୍ ଭାବେ ବନ୍ଦ ହେଉନାହିଁ, ଯାହାର ସୁଯୋଗ ନେଇ ଅଭିଯୁକ୍ତମାନେ ତାଙ୍କୁ ଛାତ ଉପରକୁ ନେଇ କରୁଥିଲେ ଗଣବଳାତ୍କାର। ଏପରିକି 6 ମାସ ତଳେ ଯୁବତୀଙ୍କୁ ଝାନ୍ସୀ ଚାଲାଣ ପାଇଁ ହୋଇଥିଲା ଉଦ୍ୟମ। ମାର୍ଚ୍ଚ ମାସରେ ଦୋଳଯାତ୍ରା ବେଳେ ଗାଁକୁ ଆସିଥିଲେ ଝାନ୍ସୀର କିଛି ଯୁବକ। ପୀଡ଼ିତାଙ୍କୁ ସେମାନଙ୍କ ହାତରେ ବିକ୍ରି କରିଦେବାକୁ ହୋଇଥିଲା ଉଦ୍ୟମ। ସେପଟେ ଅଭିଯୋଗକୁ 2 ଦିନ ବିତିଥିଲେ ବି ଏଯାଏ ସମସ୍ତ ଅଭିଯୁକ୍ତଙ୍କୁ ଧରିପାରୁନି ପୋଲିସ, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ଯେଉଁଥିପାଇଁ ମାନବାଧିକାର କମିଶନରେ ପୋଲିସ ବିରୋଧରେ ହୋଇଛି ଅଭିଯୋଗ। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ତଦନ୍ତ ସମୟରେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣି ଚୁପ୍ ରହିଥିବା ଜଣାଯାଇଛି, ଯାହା ପ୍ରଶାସନିକ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଗ୍ରାମବାସୀଙ୍କ ମାନବିକତା ଓ ସାମାଜିକ ଦାୟିତ୍ୱବୋଧ ମରିଯାଇଥିବା ଦର୍ଶାଉଛି। ଢେଙ୍କାନାଳରୁ ଶ୍ରୀବାସ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।